ଝଡ଼ ପବନ ମାଡ଼ରେ ଭାରସାମ୍ୟ ହରାଇ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ବାସୁଦେବପୁର କନ୍ୟାଶ୍ରମ ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯୋଡ଼ାରୁ ଭୁବନେଶ୍ୱର ଯାଉଥିଲା ଅନିମା ନାମକ ଯାତ୍ରୀବାହୀ ବସ୍। ତେବେ ପ୍ରବଳ ପବନ ସହିତ ବର୍ଷା ଯୋଗୁଁ ବସ୍ ଡ୍ରାଇଭର ଭାରସାମ୍ୟ ହରାଇ କନ୍ୟାଶ୍ରମ ପାଚେରୀକୁ ପିଟି ଦେଇଥିଲେ ବସ୍ଟିକୁ। ବସ୍ଟି କ୍ଷତିଗ୍ରସ୍ତ ହୋଇଥିଲେ ବି ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଝଡ଼ ପବନ ମାଡ଼ରେ ଭାରସାମ୍ୟ ହରାଇ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ବାସୁଦେବପୁର କନ୍ୟାଶ୍ରମ ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯୋଡ଼ାରୁ ଭୁବନେଶ୍ୱର ଯାଉଥିଲା ଅନିମା ନାମକ ଯାତ୍ରୀବାହୀ ବସ୍। ତେବେ ପ୍ରବଳ ପବନ ସହିତ ବର୍ଷା ଯୋଗୁଁ ବସ୍ ଡ୍ରାଇଭର ଭାରସାମ୍ୟ ହରାଇ କନ୍ୟାଶ୍ରମ ପାଚେରୀକୁ ପିଟି ଦେଇଥିଲେ ବସ୍ଟିକୁ। ବସ୍ଟି କ୍ଷତିଗ୍ରସ୍ତ ହୋଇଥିଲେ ବି ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଝଡ଼ ପବନ ମାଡ଼ରେ ଭାରସାମ୍ୟ ହରାଇ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ବାସୁଦେବପୁର କନ୍ୟାଶ୍ରମ ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯୋଡ଼ାରୁ ଭୁବନେଶ୍ୱର ଯାଉଥିଲା ଅନିମା ନାମକ ଯାତ୍ରୀବାହୀ ବସ୍। ତେବେ ପ୍ରବଳ ପବନ ସହିତ ବର୍ଷା ଯୋଗୁଁ ବସ୍ ଡ୍ରାଇଭର ଭାରସାମ୍ୟ ହରାଇ କନ୍ୟାଶ୍ରମ ପାଚେରୀକୁ ପିଟି ଦେଇଥିଲେ ବସ୍ଟିକୁ। ବସ୍ଟି କ୍ଷତିଗ୍ରସ୍ତ ହୋଇଥିଲେ ବି ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ଜଣାପଡ଼ିଛି।